ଯେ କୌଣସି ଆସୋସିଏସନରେ କୌଣସି ମେମ୍ବରକୁ ଟର୍ମିନେଟ୍ କରାଯାଏ ନାହିଁ, ଆସୋସିଏସନରୁ ମେମ୍ବରସିପ୍ରୁ କେବେ ଟର୍ମିନେଟ୍ କରାଯାଏ ନାହିଁ। ଯାହାକି ଦୁର୍ଭାଗ୍ୟଜନକ, ଆମ ଆସୋସିଏସନରେ ପ୍ରଥମ ଥର ଲାଗି ଏଇ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଯେ ଜଣେ ମେମ୍ବରକୁ ଟର୍ମିନେଟ୍ କରାଯାଇଛି, ଯିଏକି ମୁଁ ସେଇ ମେମ୍ବର ଜଣକ ମୁଁ, ତାର କୌଣସି ଜଷ୍ଟିଫିକେସନ୍ ମଧ୍ୟ ନାହିଁ। ସେମାନେ ମଧ୍ୟ ପ୍ରୁଭ୍ କରିପାରିନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ବି, ମାନେ ଦେଇଛି ଯେ ପ୍ରୁଭ୍ କରନ୍ତୁ, ବିନା ପ୍ରମାଣରେ କେମିତି ଜଣେ ମେମ୍ବରସିପ୍କୁ ଦୋଷୀ ବୋଲିକିରି ସାବ୍ୟସ୍ତ କରିବେ? ତେଣୁ ମୋର ଆପଣମାନଙ୍କ ଦ୍ୱାରା ଏତିକି ରିକ୍ୱେଷ୍ଟ। ଇଭିନ୍ ଏଇ ମ୍ୟାଟରଟାକୁ ମୁଁ ଗଭର୍ଣ୍ଣମେଣ୍ଟ ଲେବୁଲ୍ ପର୍ଯ୍ୟନ୍ତ ମୁଁ ନେଇଛି। ଗଭର୍ଣ୍ଣମେଣ୍ଟରେ ସେମାନେ କହିଛନ୍ତି ଯେ, ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ମଧ୍ୟ କହିଛନ୍ତି, ଏଇଟା ଯେହେତୁ ଆସୋସିଏସନ୍ ମ୍ୟାଟର, ଆମେ ଆ ଉପରେ ପଶିପାରିବୁ ନାହିଁ। ତାମାନେ ଆସୋସିଏସନରେ ଜେନେରାଲ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ ଯିଏ ଥିଲେ, ସିଏ ମାନେ ମନମୁଖୀ କାର୍ଯ୍ୟ କରୁଥିଲେ। ତେଣୁ ଏଇଠି କହିବାକୁ ଚାହୁଁଛି, ଏଠି ବହୁତ ଗୁଣ୍ଡାରାଜ ଚାଲିଛି। ତେଣୁ ଏଇ ଜିନିଷଟାକୁ ଆମେ ଆପଣମାନଙ୍କ ଦ୍ୱାରା
ଆପଣଙ୍କର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଇଟା କ'ଣ କେତେ ବର୍ଷରେ ଥରେ ହୁଏ?
ଏଇଟା 2 ବର୍ଷରେ ଥର ହୁଏ।
ଆପଣଙ୍କର ବିଗତ 2 ବର୍ଷ ସରିଛି ନା ଅଛି ବାକି?
ଅଲରେଡ଼ି ଫେବୃଆରୀ ମାସରୁ ତାଙ୍କର ଟର୍ମ ପୁରିଗଲାଣି।
କିନ୍ତୁ ଆଜି ସେମାନେ ଏଠି
କିନ୍ତୁ ଶୁଣନ୍ତୁ, ଆମର ହେଲା ବାଇଲ ଅନୁସାରେ କି ଯେକୌଣସି ଆସୋସିଏସନ୍ ହେଉ, ତାଙ୍କ କନଷ୍ଟିଚ୍ୟୁସନ୍ ଅନୁସାରେ ଯେତେବେଳେ ଟର୍ମଟା ପୁରିବାକୁ ଥିବ ମାସେ ବିଫୋର୍ ୱାନ୍ ମନ୍ଥ ଆକ୍ଚୁଆଲି ସେମାନେ ନୋଟିସ୍ କରିବା କଥା ଯେ ଆମର ଇଲେକ୍ସନ୍ ପ୍ରୋସିଜିଅର ଆମେ ଷ୍ଟାର୍ଟ କରିବୁ। ବଟ୍ ସେମାନେ କଲେ ନାହିଁ। ଆମେ ବାଧ୍ୟ ହୋଇକରି ସରକାରଙ୍କୁ ଜଣେଇଲୁ, ଯେହେତୁ ଆମର ଆସୋସିଏସନର ଟର୍ମ ପୁରି ଯାଇଛି ଅଫିସ୍ ବିୟରର ମାନଙ୍କର, ତେଣୁ ତାଙ୍କୁ ନୋଟିସ୍ କରାଯାଉ, ସେ ଇଲେକ୍ସନ୍ ଡାକରା ଦିଅନ୍ତୁ, ଅଦରୱାଇଜ୍ ଆମର ଆକ୍ଟିଭ ଅଫିସ୍ ବିୟରର କେହି ରହିବେ ନାହିଁ ଏବଂ ଆମର କୌଣସି ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେବ ନାହିଁ। ତେଣୁ ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପ୍ରେସର ହେଲା, ସେମାନେ ବାଧ୍ୟ ହୋଇକରି ଗୋଟେ ସର୍ଟ ଟର୍ମ ପିରିୟଡ଼ ଭିତରେ ଇଲେକ୍ସନଟିକୁ ଛାଡ଼ିଦେବାକୁ ବସିଲେ। ଆପଣମାନେ କୁହନ୍ତୁ, ଗୋଟେ ବ୍ରାଞ୍ଚରେ ଯଦି ଆମେ ଇଲେକ୍ସନଟେ କରୁଛୁ, ଆମକୁ ମାସେ ଲାଗୁଛି, ତାହେଲେ ଷ୍ଟେଟ୍ ଇଲେକ୍ସନ କେମିତି 15 ଦିନରେ ସରିଯିବ? ଗୋଟେ 15,000 ଷ୍ଟାଫ୍ ଅଲ୍ ଓଡ଼ିଶା, ସେଟା କ'ଣ, ଏଇଟା କ'ଣ ନିୟମ କି? ତେଣୁ ଆମେ ପ୍ରେସର ପକାଇଲା ପରେ ବିଗତ ଏପ୍ରିଲ 6 ତାରିଖରେ ସେ ରଖିଥିଲେ। ଗଭର୍ଣ୍ଣମେଣ୍ଟ ଯେହେତୁ ଏଇଟା ଇଲିଗାଲ କହିକିରି ତାଙ୍କୁ ପରମିସନ୍ ଦେଲା ନାହିଁ। ତାପରେ ପୁଣି 27କୁ ଡେଟ୍ ଚେଞ୍ଜ କରାଗଲା। ହେଲେ ବି ଫିର୍ ବି 27ରେ ସେ ବହୁତ ଅନ୍ୟାୟ କରିଛନ୍ତି। ବହୁତ ନର୍ସିଂ କର୍ମଚାରୀମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, ଯାହାର ମାନେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ। ଆପଣମାନଙ୍କ ଦ୍ୱାରା ଏଇଟା ସରକାରଙ୍କ ପାଖକୁ ଯାଉ ଯେ ଆମ ଆସୋସିଏସନରେ ଆମେ କେତେ ସୁରକ୍ଷିତ, କେତେ ଅସୁରକ୍ଷିତ, ସେ ନିଜେ ହିଁ ଅନୁଭବ କରନ୍ତୁ। ନିର୍ବାଚନ officer also is a nursing officer. କେହି ଗେଜେଟେଡ୍ ଅଫିସର ମଧ୍ୟ ଏଠି ଆମର ଇଲେକ୍ସନ ଅଫିସର ନୁହନ୍ତି। ମୋ କହିବା କଥା, ଯଦି ଜଣେ ନର୍ସିଂ ଅଫିସର ଇଲେକ୍ସନ ଅଫିସର ହେଇଛନ୍ତି, ସେ ସମସ୍ତଙ୍କ ଦୁଃଖଟାକୁ ବୁଝିବା କଥା, ସେ କାହାକୁ ଡିପ୍ରାଇଭ୍ କରିବା କଥା ନୁହେଁ, କାରଣ ସିଏ ବି ତାଙ୍କ ଜଣେ ନର୍ସିଂ ଅଫିସର। ତେଣୁ ସେ କାହିଁକି ଏତେ ସଂଖ୍ୟକ ନର୍ସିଂ ଅଫିସରଙ୍କୁ ଡିପ୍ରାଇଭ୍ କରୁଛନ୍ତି, ନର୍ସିଂ କର୍ମଚାରୀଙ୍କୁ ଡିପ୍ରାଇଭ୍ କରୁଛନ୍ତି? ଆମେ ବି ହତବାକ ହେଇଯାଇଛୁ ଯେ ସେ ଇମ୍ପାର୍ସିଆଲି କରୁନାହାନ୍ତି, ପାର୍ସିଆଲିଟି ମେଣ୍ଟେନ୍ କରୁଛନ୍ତି। ଆମେ ମଧ୍ୟ ଏଇଠୁ ଏଇଟା ପ୍ରମାଣ ହେଇଗଲା ଯେ ସିଏ ପାର୍ସିଆଲିଟି ନିହାତି ମେଣ୍ଟେନ୍ କରୁଛନ୍ତି। ମୋ କହିବା କଥା, ଯଦି ଅନଲାଇନ୍ ସିଷ୍ଟମ୍ କରାଗଲା, ତାହେଲେ ସେ ଅନଲାଇନ୍ଟାକୁ କାହିଁକି 6 ମାସ ଆଗରୁ ରିଜଲ୍ୟୁସନ୍ ପାସ୍ କରିକିରି ଆମେଣ୍ଡମେଣ୍ଟ ନ କରାଗଲା? ଆଉ ଯଦି ଅନଲାଇନ୍ କରାଗଲା, ସେହି ଟାଇମ୍ରେ କାହିଁକି ଡିକ୍ଲାରେସନ୍ ନ ଦିଆଗଲା ଯେ ଯେଉଁମାନେ ଅନଲାଇନ୍ରେ ମେମ୍ବରସିପ୍ ରିନ୍ୟୁ ନ କରିବେ, ସେମାନେ ଭୋଟ ଦାନରୁ ବଞ୍ଚିତ ହେବେ? କାହିଁକି ସେ ଅଳ୍ପ ଦିନ ଭିତରେ ମାନେ କହିବେ, ପହରଦିନ ଗୋଟେ ନୋଟିସ୍ କରିଛନ୍ତି, ଆମକୁ ଥ୍ରେଟନିଂ ଦେଇଛନ୍ତି ଯେ ଯେଉଁମାନେ ଅଫଲାଇନ୍ରେ ଭୋଟ ଦେବାକୁ ଆସିବେ, ସେମାନଙ୍କୁ ଆମେ ପୂରେଇ ଦେବୁନି କ୍ୟାମ୍ପସ୍ ଭିତରେ। ଏଇଟା କ'ଣ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ଲୋକର କ'ଣ ଏଇଟା ଗୋଟେ କହିବା କଥା କି? ଆମେ ଯଦି ଆସୋସିଏସନରେ ଆମେ ସୁରକ୍ଷିତ ନୁହଁ, ତାହେଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମେ କ'ଣ ସୁରକ୍ଷିତ? ଟୋଟାଲ ଉପରେ 15,000 ନର୍ସିଂ କର୍ମଚାରୀ ଅଲ୍ ଓଡ଼ିଶା କାର୍ଯ୍ୟରତ ଅଛନ୍ତି। ତେଣୁ ସେଇ ମଧ୍ୟରୁ ଆମର ଅଲ୍ ଓଡ଼ିଶାରେ ସବୁ ହସ୍ପିଟାଲ ସମ୍ଭାଳି କରି ଯେଉଁମାନେ ଭୋଟ ଦେବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଆସିଛନ୍ତି। କିନ୍ତୁ ଏଠି ଆମେ ଆସିଲା ପରେ ଦେଖୁଛୁ ଯେ ବହୁତ ଅନିୟମିତତା ଜାରି ରହିଛି। ବହୁତ ସଂଖ୍ୟାରେ ନର୍ସିଂ ଅଫିସର ମଧ୍ୟ ଡିପ୍ରାଇଭ୍ ହେଉଛନ୍ତି, ସେମାନେ ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଆସିକିରି ବହୁତ ଅସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। କିନ୍ତୁ ସେଇ ଯେଉଁ ଅନିୟମିତତା ଗୁଡ଼ାକ ହେଉଛି, ଭିତରେ ମଧ୍ୟ ଏବେ ଚାଲିଛି। ତାଙ୍କର ଯେଉଁମାନେ କି ଅଲରେଡ଼ି ମେମ୍ବରସିପ୍ ହେଇଛନ୍ତି, ତଥାପି ସେମାନେ ଭୋଟ ଦେବା ତାଙ୍କର ଅଧିକାରରୁ ସେମାନେ ବଞ୍ଚିତ ହେଇଛନ୍ତି। ତେଣୁ ଏଇସବୁ ଆପଣମାନଙ୍କ ଦ୍ୱାରା ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଅନିୟମିତତା କାହିଁକି ସେମାନେ କରୁଛନ୍ତି, ତାର ସଠିକ୍ ପ୍ରମାଣ ଆମକୁ ଦିଅନ୍ତୁ। ନଚେତ ଆମେ ଏଇଟା ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖକୁ ଏଇଟା ଆମେ ପଠାଇବାର ନିବେଦନ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏଇଟା ଲିଗାଲ ଷ୍ଟେପ୍ ନେବାର ମଧ୍ୟ ଆମେ ଯେଉଁଟାକି ପ୍ରୟାସ କରିବୁ।
ମ୍ୟାଡ଼ାମ, କ'ଣ କ'ଣ ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି?
ଶୁଣ, ପ୍ରଥମତଃ ଆମେ କହିବୁ, ଆମର ଏଇଟା ଯେହେତୁ ଏତେ ବଡ଼ ସଂଘ, ଗୋଟେ ବାଇଲ ଆମର ହେଇଥିଲା 1981ରେ, ଯେତେବେଳେ କି ଆମର ଷ୍ଟାଫ୍ ସଂଖ୍ୟା ଥିଲେ ନିୟରଲି ଏବାଉଟ୍ 500 or 600। ସେଇ ବାଇଲଟା ଏବେ ଯେହେତୁ ଅଛି, ସେଇଟାକୁ କୌଣସି କେବେ ବି ଆମର ସେଇଟା କେହି ପ୍ରୟାସ କରିନାହାନ୍ତି ଯେ ସେଇ ବାଇଲଟାକୁ ରିଜଲ୍ୟୁସନ୍ କରି ଆମେଣ୍ଡମେଣ୍ଟ କରି ଗଭର୍ଣ୍ଣମେଣ୍ଟରେ ମାନେ ମଡ଼ିଫିକେସନ୍ କରିବା ପାଇଁ, କାହିଁକିନା ଏତେ ସଂଖ୍ୟକ ଗୋଟେ ନର୍ସିଂ ଅଫିସର, ଏତେ ସଂଖ୍ୟକ ନର୍ସିଂ କର୍ମଚାରୀ ଯେହେତୁ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ଘଟଣା ଘଟୁଛି, ତାକୁ ନେଇକରି ଆମର ବାଇଲ ମଧ୍ୟ ଆମେଣ୍ଡମେଣ୍ଟ ହେଇକରି ମଡ଼ିଫିକେସନ୍ ହେବା କଥା। ଏଇ ଯେଉଁ 2 ବର୍ଷ ଆମର ରହିଲେ ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଆମେ ପ୍ରପୋଜାଲ ଦେଇଥିଲୁ ଯେ ଆମର ବାଇଲଟାକୁ ଆମେଣ୍ଡମେଣ୍ଟ କରି ମଡ଼ିଫିକେସନ୍ କରାଯାଉ। ସେ ସେଇଟା କଲେ ନାହିଁ, କିନ୍ତୁ ସେ ଆମେଣ୍ଡମେଣ୍ଟ ନ କରି ତାଙ୍କ ମନ ଇଚ୍ଛା ବାଇଲକୁ ଭାୟୋଲେନ୍ସ କରି ସବୁ ଜିନିଷ କରିଚାଲିଛନ୍ତି, ଯଦ୍ୱାରା ଆଜି ବହୁତ ସଂଖ୍ୟାରେ ନର୍ସିଂ ଅଫିସର ଡିପ୍ରାଇଭ୍ ହେଇଛନ୍ତି ଭୋଟ ଦେବାରୁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ବାଇଲ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଦେଇଛନ୍ତି ଯେ ଆଜ୍ ପର୍ ଦ ବାଇଲ କଣ୍ଡକ୍ଟ କରାଯିବ ଆମର ଇଲେକ୍ସନ୍, ତେଣୁ ସେ କ'ଣ ବାଇଲକୁ ଫଲୋ କରିଛନ୍ତି ଆମକୁ ଟିକେ ଦୟାକରି କହିବେ।
ଆପଣଙ୍କ କହିବା ଅନୁଯାୟୀ ଆଜିର ଯେଉଁ ନିର୍ବାଚନ କରାଯାଉଛି ନର୍ସିଂ ଅଫିସର ମାନଙ୍କର, ସେଟା ଅଗଣତାନ୍ତ୍ରିକ,
ନିହାତି ଭାବରେ ଅଗଣତାନ୍ତ୍ରିକ। ଏଇଠି ମୁଁ କହିବି, ଆମର ଗଣତନ୍ତ୍ର ରାଷ୍ଟ୍ର ଉପରେ ସମସ୍ତଙ୍କର ମୌଳିକ ଅଧିକାର ହେଲା ସେ ଭୋଟ ସାବ୍ୟସ୍ତ କରିବେ। ଏଇଟା ତ ଆମର ଆସୋସିଏସନ, କୌଣସି ଆମେ ଜେନେରାଲ ଇଲେକ୍ସନ ହେଉନି। ତେଣୁ ଆସୋସିଏସନରେ ଆମର ବାଇଲରେ ଅଛି ଇଚ୍ ଆଣ୍ଡ ଏଭ୍ରି ମେମ୍ବର ସେମାନେ ଭୋଟ ଦେଇପାରିବେ ଏବଂ ଷ୍ଟାଣ୍ଡ ମଧ୍ୟ କରିପାରିବେ ଯେକୌଣସି ପୋଷ୍ଟରେ। ସେଠି କୌଣସି ମେନସନ୍ ହେଇନି ଯେ କିଏ ଭ୍ୟାଲିଡ଼ ମେମ୍ବର, କିଏ invalid member. We all are the valid member. କାରଣ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସରକାରୀ, ମାନେ ସରକାରୀ ଚାକିରିଆ, ସରକାରୀ ଚାକିରି ମାନେ ଆମେ ସରକାର ମାନେ ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ, ମାନେ ଆମେ ଭ୍ୟାଲିଡ଼ ରେଗୁଲାର ଷ୍ଟାଫ୍। ଆମେ ତ କେଉଁ ସ୍କିମ୍ରେ ଆସିନୁ କି କେଉଁଠି ମାନେ ଆଉଟସୋର୍ସିଂର କଣ୍ଟ୍ରାଚୁଆଲ ବି ନୁହଁ କି ଆଉଟସୋର୍ସିଂରୁ ମଧ୍ୟ ଆସିନୁ।
କଣ୍ଟ୍ରାକ୍ଚୁଆଲ ବି ନୁହେଁ।
ତେଣୁ ଆମେ ଇନଭ୍ୟାଲିଡ଼ ହେଲୁ କେମିତି? ଆମର ଗୋଟେ ଅଛି ବାଇଲ ଅନୁସାରେ ମେମ୍ବରସିପ୍ଟାକୁ ରିନ୍ୟୁଆଲ୍ କରାଯାଏ। ଅଲରେଡ଼ି ଆମେ ଷ୍ଟାର୍ଟିଂରୁ ମେମ୍ବର ହେଇସାରିଛୁ, ରିନ୍ୟୁଆଲ୍ କରାଯାଏ। ସେଇ ଯେଉଁ ରିନ୍ୟୁଆଲ୍ ପ୍ରୋସେସଟା ଯେଉଁମାନେ କରିନଥିବେ, ଆମର ସବୁଥରକ ଇଲେକ୍ସନରେ ଅନ୍ the spot ସେଇଟା କରାହୁଏ। ଆଉ ଏଥର କିନ୍ତୁ ଏମାନେ ବିନା ରିଜଲ୍ୟୁସନରେ, ବିନା ଆମେଣ୍ଡମେଣ୍ଟ ପାସ୍ରେ ଏଇସବୁ ସିଷ୍ଟମ୍ କରିଥିବାରୁ ବହୁତ ନର୍ସିଂ କର୍ମଚାରୀ ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି।
ଏଠି ଯେଉଁମାନେ ଅର୍ଗାନାଇଜ
ହେଉଛି ଯେ ଆମକୁ ଅନଲାଇନରେ ଆପ୍ଲାଏ କରିବା ପାଇଁ କୁହାହେଲା। ଆମେ ଅନଲାଇନରେ ଆପ୍ଲାଏ କଲୁ, ଫିର୍ ବି ସକ୍ସେସ୍ ହେଇଛୁ ଲେଖା ହେଉଛି, ପେମେଣ୍ଟ ପଇସା କଟିଯାଉଛି, ଫିର୍ ବି ଆମେ ମାନେ ଆମକୁ ମେମ୍ବରସିପ୍ ପାଇଁ ଆମକୁ ଅନୁମତି ଦିଆଯାଉନି କି ଆମେ ଏଠି ଭୋଟ୍ ଦେଇପାରିଲୁ ନାହିଁ ଆଜି। ସେଥିଲାଗି ଆମେ ହାରାସ ହେଇକି ଯାଉଛୁ।
ଆପଣ ଆସିଥିଲେ, ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆପଣଙ୍କୁ ସେମାନେ ଭୋଟରୁ ବଞ୍ଚିତ କରିଛନ୍ତି, କାରଣ କ'ଣ?
ବଞ୍ଚିତ କଲେ କାରଣ ମାନେ କହିଲେ ସକ୍ସେସଫୁଲ୍ ହେଲେ ବି ଆପଣଙ୍କର ରେଜିଷ୍ଟର ନମ୍ବର ଆସେ ନାହିଁ, ତେଣୁକରି ଆମେ ଦେଇପାରିବାନି। ଆପଣ ପଇସା କଟିଛି କିନ୍ତୁ ହେଇପାରିଲାନି।
କେତେ ପଇସା ଆପଣଙ୍କର କଟିଛି
ମୋର 100 ରୁପିଜ୍ କଟିଛି
ବର୍ତ୍ତମାନ ମେମ୍ବରସିପ୍ ପାଇଁ?
ଆଜ୍ଞା।
କିନ୍ତୁ ଆପଣଙ୍କ ମେମ୍ବରସିପ୍ର ନମ୍ବର, ID ନମ୍ବରଟା ଆସିନି।
ଆଚ୍ଛା।